ସରକାର ଚାଷୀଙ୍କ ପାଇଁ ଚାଷ ଜମିକୁ ପାଣି ଯୋଗାଇବା ପାଇଁ ଜଳସେଚନ ପ୍ରକଳ୍ପଗୁଡ଼ିକ ନିର୍ମାଣ କରାଯାଇଛି। କିନ୍ତୁ ଆଜି ପର୍ଯ୍ୟନ୍ତ କେତେକ ଜଳସେଚନ ପ୍ରକଳ୍ପଠାରେ ଚାଷୀ ତାଙ୍କ ହରାଇଥିବା ରଇତ ଜମି ପ୍ରାପ୍ୟ ପାଇନଥିବା ଅଭିଯୋଗ ହେଉଛି। ଏଭଳି ଦୃଶ୍ୟ ଟିଟିଲାଗଡ଼ ବ୍ଲକ ଅନ୍ତର୍ଗତ ନିର୍ମାଣ ହୋଇଥିବା କ୍ଷୁଦ୍ର ଜଳସେଚନ ପ୍ରକଳ୍ପ ଉଦେପୁର ଏବଂ କତରକେଲା ଗାଁଠାରେ ଦେଖିବାକୁ ମିଳିଛି। ସୂଚନା ଅନୁଯାୟୀ 2014 ମସିହାରେ ଚାଷୀମାନଙ୍କୁ ନୋଟିସ୍ କରାଯାଇଥିଲା ଏବଂ ଏ ପ୍ରକଳ୍ପ 2016 ମସିହାରେ ନିର୍ମାଣ ଶେଷ ହୋଇଛି। ଆଜି ପର୍ଯ୍ୟନ୍ତ ଉଦେପୁର ଓ କତରକେଲାର 9 ଜଣ ଚାଷୀ ତାଙ୍କର ହରାଇଥିବା ରଇତ ଚାଷ ଜମିର ପ୍ରାପ୍ୟ ପାଇନଥିବା ଅଭିଯୋଗ ହେଉଛି। ଏ 9 ଜଣ ଚାଷୀ ବାରମ୍ବାର ପ୍ରଶାସନର ଦ୍ୱାରସ୍ଥ ହୋଇ ଅବହେଳାର ଶିକାର ହୋଇ ଆଜି ପର୍ଯ୍ୟନ୍ତ ପ୍ରାପ୍ୟ ନ ପାଇବା ଦୁଃଖର ବିଷୟ। କାହିଁକି ଉକ୍ତ ଚାଷୀମାନଙ୍କୁ ଅବହେଳା କରାଯାଉଛି ବୋଲି ଚାଷୀ ମହଲରେ ତୀବ୍ର ଅସନ୍ତୋଷ ଦେଖାଦେଇଛି। ଆଗାମୀ ଦିନରେ ଜମିର ପ୍ରାପ୍ୟ ନଦେଲେ ଧାରଣାରେ ବସିବ ବୋଲି 9 ଜଣ ଚାଷୀ ପ୍ରଶାସନକୁ ଚେତାବନୀ ଦେଇଛନ୍ତି। ଟିଟିଲାଗଡ଼ରୁ ପ୍ରଦୀପ କୁମାର ସାହୁଙ୍କ ରିପୋର୍ଟ, ସୃଷ୍ଟି ନ୍ୟୁଜ୍।
ତୁଲସା ସାହୁ।
କେନ୍ ଗାଁ?
ଉଦୟପୁର।
ବ୍ଲକ?
ବ୍ଲକ ଟିଟିଲାଗଡ଼।
ହଁ, ଇ ଡ୍ୟାମ୍ରେ ତମର କେତେ ଜାଗା ଯାଇଛି?
40 ଡିସମିଲ।
ଏଇଟା କାହା କାହାକେ ଜଣେଇଛ?
କହିଛୁ, ସବକେ କହିଛୁ, ଟୁକୁନି ସାହୁକେ କହିଛୁ, ଏଇଟା ସରପଞ୍ଚ ଅଫିସରକେ କହିଛୁ, ତ ଆମର କଥା କେନ୍ ଶୁଣବାର୍ ନାଇଁ ନା। ଆର୍ ହଁ,
କଲେକ୍ଟର, ସବ୍ କଲେକ୍ଟରକେ କହିଛନ୍?
କଲେକ୍ଟର, ସବ୍ କଲେକ୍ଟର କେ,
ସବକେ କହିଛୁ।
ହଁ,
ମନ୍ତ୍ରୀ, ଅଫିସର ମାନକେ ସବକେ।
ହଏ, ତ ନାଇଁ ଶୁଣବାର୍, କେନ୍ ବି ନାଇଁ ଶୁଣବାର୍, ଆର୍ ଆମକେ କେନ୍ ବି ଅନେକ ନାଇଁ ଦେବାର୍।
ଇନେ 5 ପଇସା ବି ସରକାର ନାଇଁ ଦେବାର୍, ତାର୍ ମାନେ ସବକେ ଜଣା ହେଇଛି।
ନାଇଁ ଦେବାର୍, ନାଇଁ ଦେବାର୍ ଆମକେ। ସବକେ ଜଣା ହେଇଛି।
ସେମାନେ କାଁ ବୋଲସନ୍?
ଦେମୁ ଦେମୁ ବୋଲୁଛନ୍, ତ କେବେ ବି ତ ନେଇ ଦେବାର୍।
ଦେମୁ ଦେମୁ ବୋଲି ଠକତେ ନଉଛନ୍।
ଆର୍ ନଉଛନ୍।
ଏଇଟା କେତେ ସାଲରେ ନୋଟିସ୍ ହେଇଥିଲା?
ହେଲା ନା 12 14 ବରଷ ହେଲା ନା।
14 ମସିହାରେ।
ହଁ।
ହଁ, ବୋଲେ 5 ପଇସା ବି ତମକେ ନାଇଁ ଦେବା।
ନାଇଁ ଦେବାର୍, ଆର୍ ସେ କଥା କହିଲେ ବି କେନ୍ ଶୁଣବାର୍ ନାଇଁ।
ଆଉ ବୋଲେ ଚାଷୀମାନଙ୍କର କଥା କିଏ ନାଇଁ ଶୁଣବାର୍।
ଚାଷୀମାନଙ୍କର କଥା କେନ୍ ନାଇଁ ଶୁଣବାର୍।
ନା?
ନିରଞ୍ଜନ ସାହୁ।
ବ୍ଲକ?
ଟିଟିଲାଗଡ଼।
ଗାଁ?
କତରକେଲା।
ହଁ, ଏ ଡ୍ୟାମ୍ରେ ତମର କେତେ ଜାଗା ଯାଇଛି?
ଆଉ 76 ଡିଷ୍ଟ୍ରିକ୍ଟ ଆମର ଯାଇଛି।
ହଁ,
76, ହଁ।
କେତେ ସାଲ ତମକେ ନୋଟିସ୍ ହେଇଥିଲା?
2014 ମସିହାର ହେଇଥିଲା।
ନୋଟିସ୍ ହେଇଥିଲା। ଆଉ ବର୍ତ୍ତମାନ କାଣା ହେଲା ତମକେ?
ଆମକେ ପଇସା ପତର ଦେଇ ନାଇଁ, କିଛି ନାଇଁ, ଦେମୁ ବୋଲିଥିଲେ, ଆଉ ସେ ମାଡ଼େ ଯାଇଛେ ସେଗୁଡ଼ା। ସବ୍ କଲେକ୍ଟର ବି କହିଛୁ, ସେ ଟୁକୁନି ସବ୍ କଲେକ୍ଟରକେ କହିନୁ, ସେ ମୁଁ ଟୁକୁନି ସାହୁକେ ବି କହିଛୁ, ସେ ଲୋକ ଆମର୍ କଥାକେ ଗ୍ରହଣ କଲେନି।
କାହା କାହାକେ ଜଣେଇଛ? କଲେକ୍ଟରକେ ବି ଜଣେଇଛ?
ହଁ, ଜଣେଇଛୁ, ସେ ଲୋକ ଆମର୍ କଥାକେ ଗ୍ରହଣ କଲେ ବି ନାଇଁ।
ବାକି ଏଇ MI office ଯେନ୍ଟା ଟିଟିଲାଗଡ଼, ସବକେ ଜଣେଇଛନ୍
ହଁ, ସେନିକି ଯାଇଥିନୁ, ସେନିକି ବି ଯାଇଥିନୁ ଆଜ୍ଞା। ହଁ, ସବକେ ଜଣେଇଛୁ, ଆରେକେ ବି ଜଣେଇଛୁ, ତାଙ୍କର ସେ BDO, sub କଲେକ୍ଟର ସବକେ ଜଣେଇଛୁ।
ଯେ ସେମାନେ କାଁ ବୋଲୁଛନ୍?
ସେ ଲୋକମାନେ କର୍ମୁ ପଛରେ ତୁମ୍ ତୁମ୍ ପଡ଼ି ଦଉଛନ୍, ଆମକେ କେବେ ହଇରାଣ ଖୁବ୍ କରୁଛନ୍।
ପଇସା ଦେମା ବୋଲୁଛନ୍?
ଦେମା ବୋଲୁଛନ୍, ତୁମ୍ ପଡ଼ି ବଲାଙ୍ଗୀର ସେ କାଗଜ ଯାଇଛେ ନୋଟିସ୍, ସେ ତ ଫିରବା ନାଇଁ, ଆମକେ ହଇରାଣ ଖୁବ୍ କରିଦଉଛନ୍। ଆଜି ଦେମୁ କାଲି ଦେମୁ ବୋଲି ବହୁତ ହଇରାଣ କରିଦଉଛନ୍ ଆମକେ।
ଓ ଯା,
ସେ ହଁ, ଆମର୍ ଜାଗା ସେ ଫିରେଇ ଦଉ, ଆର୍ ସେ ତାର୍ ଡ୍ୟାମ୍ ଘୁଚେଇ ଦଉ ଆମକୁ, ଆମେ ଚାଷବାସ କର୍ମୁ। ଧାନ ମୁଇଁ କରିଥିନୁ, ଭେଜା ବାଇଗଣ ବହୁତ କରିଥିନୁ, ସେନେ ପରିବାର ମାନେ ବହୁତ ଚଲୁଥିଲେ ସେ ଜାଗା ତିନେ। ହେନ୍ତା ହଉଥିଲା, କୋସେର୍ ବି କରିଥିନୁ, ପାଇପ୍ ବି ଲାଗିଥିଲା ଡ୍ୟାମ୍ରେ ଜୋର୍ରେ ଏକା। ଟୁକୁନି ସୋକ୍ ବି ନାଇଁ ଦେବାର୍।
ବୋଲେ ଆଜ ତକ୍ ତାର୍ ମାନେ ପଇସା ନାଇଁ ଦେବାର୍ ତା।
ଟୁକୁନି ସୋକ୍ ବି କହି କହି ହାରିଗନୁ ସେଇଟା। ସେ ଆଉ ତ ଆମର୍ ମନ୍ତ୍ରୀ ଅଛି, ଜଳସେଚନ ମନ୍ତ୍ରୀ, ସେ କାହିଁକି କଥା ଆମର୍ଟା ନାଇଁ ଶୁଣୁଛି?
ବୋଲେ କେନ୍ ତାର୍ ମାନେ କଥା ନାଇଁ ଶୁଣବାର୍।
ନାଇଁ ଶୁଣବାର୍, ନାଇଁ ଶୁଣବାର୍ ଆଜ୍ଞା, ଆମକେ ବହୁତ ହଇରାଣ କରିଦଉଛନ୍ ହେନ୍ତା।
ଆପଣଙ୍କର କେତେ ଜାଗା ଏଇ ଡ୍ୟାମ୍ରେ ଯାଇଛି?
ଏଇଟା 40 ଡିସମିଲ୍ ଯାଇଛି।
ଆଉ ଆପଣମାନେ ପ୍ରଶାସନକେ କାହା କାହାକେ ଜଣେଇଛନ୍ ଏ ଜାଗା ଗଲା?
ଆଜ୍ଞା, ଇନ ବଲାଙ୍ଗୀର ତ 5 ଥର 6 ଥର ବି ଗଲୁନ, ସବ୍ କଲେକ୍ଟର, କଲେକ୍ଟର, ମନ୍ତ୍ରୀ ବି ଆମେ କହିଲୁନ, କିଏ ବି ଶୁଣୁଛତ ନାଇଁ। ଆଉ ଇନର ପଇସା ଆଜ ଇ ମାସେ ଦେମୁ, ଆର ବର୍ଷେ ଦେମୁ, ଆର ମାସେ ଦେମୁ, ଆର ବର୍ଷେ ଦେମୁ ବୋଲି ହେନ୍ତା ଭଇ ନଉଛନ୍, ଭଇ ଭଇ ନଉଛନ୍, କିନ୍ତୁ କିଏ ବି ଦଉନାହିଁ।
ବୋଲେ ବୋଲେ କିଏ ତାର୍ ମାନେ କଥା ନାଇଁ ଶୁଣବାର୍।
କଥା ଆମର କଥା ଶୁଣବାର୍ ବି ନାଇଁ। ଆର ମାସେ ଆର ମାସେ ବୋଲି ବହୁତ କଥା। ଏବେ ବି ଯାଇଥିନୁ କାଲି ପରଦିନ ବି, କିନ୍ତୁ ଦେମୁ ଆର୍ 2-4 ମାସ ଗଲେ ଦେମୁ ବୋଲି କହୁଛନ୍। ହେନ୍ତା ଏଇ ମାସେ ଆର୍ ବି ବର୍ଷେ ଦେବେ, ଆର୍ ବି ବର୍ଷେ ହେନ୍ତା ପଲେଇଯିବା। କିନ୍ତୁ ଏମାନେ ଦେବେ ତ ଦେବେ, ନେଇ ଦଉଛନ୍ ବୋଲେ ବି ପ୍ରୋଜେକ୍ଟରେ ଯଦି ଭାଙ୍ଗିଦେବେ ଆରୁ ଆମର୍ ଜାଗା ଆମକେ ଦେଇଦେଲେ ବି ଆମେ ଚାଷ କମି କରି ଖାଇମୁ।
ବୋଲେ ଏଇଟା ବୋଲେ ତମର ରଇତି ଜାଗା ଯାଇଛି ସବୁ।
ଆମର ରହିତି ଜାଗା ଯାଇଛେ, ଘିନଲା ଜାଗା ଯାଇଛି।
ବୋଲେ ତମକୁ 4-5 ପଇସା ବି ନାଇଁ ଦେବା।
ନାଇଁ ନାଇଁ, 5 ପଇସା ନେଇ ଦେବା।
ବୋଲେ ବର୍ତ୍ତମାନ ପଇସା ନାଇଁ ଦେଲେ ଆପଣଙ୍କର ଜାଗା ତାର୍ ମାନେ ଆପଣ ଫିରେଇ ଦେନ୍ ବୋଲି କହୁଛନ୍।
ହଁ, ଫେରେଇ ଦଉନ୍, ଫେରେଇ ଦେଲେ ଆମର୍ ଜାଗା ଆମେ କମାମୁ ଆରୁ।
ହଁ, ତମର ନାଁ?
ଧରିତ୍ରୀ।
କେନ୍ ଗାଁ?
କଟା।
କଟା।
କେନ୍ ଗାଁ? କେନ୍ ଗାଁ?
ଉଦୟପୁର।
ହଁ, ଇ ଜାଗାରେ ତମର କେତେ ଜାଗା ଯାଇଛି?
12-13 ଡିସମିଲ୍ ଯାଇଛେ। ଆରୁ ଏତ୍କି ଦିନ ହେଲା ନା, 8-10 ବର୍ଷ ହେଇଗଲା, ପଇସା ନେଇ ପତର ନେଇ, ଯାକେ ଜଣାଲେ ବି କିଏ ତୁମ ପଢ଼ି ଦଉଛନ୍, ଶୁନବାର୍ ନାଇଁ।
ହଁ, କାହା କାହାକେ ଜଣେଇଛ?
କଲେକ୍ଟର ସବ୍
କଲେକ୍ଟର, ସବ୍ କଲେକ୍ଟର ସବକେ, ଟୁକୁନି ସାହୁକେ ଜଣେଇଛୁଁ,
ଟୁକୁନି ସାହୁ।
ହୁଁ ହୁଁ।
ସବକେ ଜଣେଇଛୁ।
ସବକେ ଜଣେଇଛନ୍, ବାକି 5 ପଇସା ବି ନାଇଁ ଦେବାର୍।
ହଏ। ନେଇ ଦେବାର୍ ଆର୍ ଶୁନବାର୍ ବି ନାଇଁ।
କେନ୍ ନାଇଁ ଶୁଣବାର୍ କଥା।
କେନ୍ ନାଇଁ ଶୁନବାର୍।
ତମର ନାଁ କାଣା?
ମୋର୍ ନାଁ ପୁନି ମାଝୀ।
କେନ୍ ବ୍ଲକ୍?
ଟିଟଲାଗଡ଼ ବ୍ଲକ।
ଗାଁ?
ଗାଁ କତରକେଲା।
ଇଏ ତମରି ଡ୍ୟାମ୍ରେ, ଯେନ୍ ଉଦୟପୁର ଡ୍ୟାମ୍ରେ କେତେ ଜାଗା ଯାଇଛି?
20 ଡିସମିଲ୍ ଜାଗା ଯାଇଛି।
କେତେ ସାଲରେ ନୋଟିସ୍ ହେଇଥିଲା ତମକେ?
2014ରେ ଯାଇଛି।
2014ରେ ନୋଟିସ୍ ହେଇଥିଲା?
ନୋଟିସ୍ ଆସିଥିଲା।
ହଁ, ଆଉ ବର୍ତ୍ତମାନ କାଣା ଅସୁବିଧା କାଣା ଅଛି?
ଅସୁବିଧା ଅଛି ଆଜ୍ଞା। ଅସୁବିଧା ବୋଲେ ଆମେ ତ ପରିବାର ଲୋକ, ଚାଷୀ ଲୋକ, ଆମେ ସେନେ ଅନେକ ଅନେକ କରି ରାଜର ଜିନିଷ କରି ଚଲୁଥିଲୁ। ପଇସା ପତର ବି କିଛି କିଛି ନାଇଁ ମିଲଲା।
ସରକାର ପଇସା ନାଇଁ ଦେବା?
ସରକାର ପଇସା ନାଇଁ ଦେବା। ତାର୍ ପରେ ଆମକୁ ଯଦି ନାଇଁ ଦଉଛେ ବୋଲେ ଆମର୍ ଜାଗା ଆମକେ ବାରି ଦଉ, ଆମେ କମାନି କରି କରି ଖାଏମା।
କେତେ ଡିସମିଲ୍ ଯାଇଛି ଜାଗା?
20 ଡିସମିଲ୍ ଜାଗା ଯାଇଛି।
5 ପଇସା ବି ନାଇଁ ଦେବା?
5 ପଇସା ବି ନାଇଁ ଦେବା।
ରଇତି ଜାଗା ଯାଇଛି ତମରଟା?
ହଁ, ରଇତି ଜାଗା ଯାଇଛି।